ତାପରେ କହିଲେ ଯେ ତୁମେ ଓଡ଼ିଶୀ ଗାଇ ନାଇଁ ଜାନବାର ବୋଇଲେ, ତୁମେ ଯେନ୍ ଗଉଛ ଯେ ନେଇ କେଁ ପୁରା ଅମୃତ ଥିପି ଯାଉଛେ। ଏଇ ଗାଁର ସମସ୍ତେ ପୁରା ଛିନି ସାରିଲେନ, ଅମୃତ ଥିପି ପଡୁଛି। ଜଣେ କେ ବାହାଣିବାର ଆଗରୁ କିନି ନିଜେ ଚିନ୍ତା କର, ଜାନିଛ କି ନି? ଗୋଟେ କଥା ଯେ ମୋର ଦିଦି କହିଥିଲେ ଯେ ଯାହାର ଗାହକ ଦୁର୍ବଳିଆ ଥିସି ସେ ତାର ବାହକ ମାନେ ବେଶୀ ହେସନ୍ ବୋଲିଥିଲି। ତ ମୁଇଁ ପଚରେଇଥିଲି ତାହାକୁ ଯେ ପିତା ବ୍ରହ୍ମ ମାତା ପଦ୍ମରେ ପଡ଼ିଲା, ମାତା ରଜ ପିତା ବ୍ରହ୍ମ ଏକତ୍ରିତ ହେଲା, ସେହି ଏକତ୍ରିତରେ ଏକ ଫଟକା ହୋଇଲା, ସେଇ ଫଟକା ବେନିଫାଲ ହୋଇଲା। ଗୋଟେ ରହିଲା ଶବ୍ଦ ଯେ କି ଜୀବ ରାମ, ଆଉ ଗୋଟେ ରହିଲା ଶବ୍ଦ ଯେ କି ପରମ। ଶୂନ୍ୟରେ ଖେଳଇ ପବନ ଡାକୁ ଅଛି ରାମ ନାମ। ତ କାଣା ଅଛି ବାବୁ?
କାଣା ଅଛି?
ରାମ ଭଜୁଛନ୍ତି ରାମ ରାମ ବୋଲି ଭଜୁଛନ୍ତି ଦଶରଥ।
ଦଶରଥ।
ସେହି ନାମକୁ ଗୁପତ ଭାବରେ ଭଜନ୍ତି ଲଙ୍କାର ନାଥ।
ଲଙ୍କାର ନାଥ।
ତ କେତେବେଳେ ସେହି ଲଙ୍କାର ନାଥ ରାବଣ ଭଜିଥିଲେ ଏବଂ କେତେବେଳେ ନିଜେ ରାମ ହେଇକରି କେ ରାମକେ ଭଜିଥିଲେ ବୋଲି ମୁଇଁ କହିଥିଲି ତାହାକୁ। ତ ମୁଇଁ ମାଇଣ୍ଡ ଟେଷ୍ଟ ପ୍ରଶ୍ନଟା ଦେଇଥିଲି, ଫିର ବି ଆଉ ଥରେ ମୁଇଁ ସୁଯୋଗ ଦଉଛେ ଆସୁଥିବାର କଥା ସେଆଡ଼ୁ। ତ କଥା ଅଛେ ବାବୁ, ଯଦି ଆମେ ଗହମକେ ପିସାବା ବୋଲେ ଅଟା ହେସି, ହେନ୍ତା ଆଲୋଚନା ସମାଲୋଚନା ହଉଥିଲା କି ନି, ସମାଜକେ ଜ୍ଞାନ ଯାଉଥିସି।
କାଣା ଅଛି?
ତ ଆସୁଥିବାର କଥା ଟିକେ ସବେ ମିଶିକରି କହିବ। ରାମ ଭଜୁଛନ୍ତି ରାମ ରାମ ବୋଲି ଭଜୁଛନ୍ତି ଦଶରଥ, ସେହି ନାମକୁ ଗୁପତ ଭାବରେ ଭଜନ୍ତି ଲଙ୍କାର ନାଥ। କେତେବେଳେ ସେ ଲଙ୍କାର ନାଥ ଭଜିଥିଲେ ଏବଂ ରାମ କେନ୍ ରାମକେ ଭଜିଥିଲେ କହୁଥିବ। ଯେହେତୁ ତୁମେ ଦୁର୍ବଳିଆ ଗ୍ରାହକ ବଏଲ ବୋଲେ ଏଇ ଦୁର୍ବଳିଆ ଗ୍ରାହକର ପ୍ରଶ୍ନର ଉତ୍ତର ଟିକେ ଦେବ। ତ ବାବୁ ଯେନୁ ଛାଡ଼ିଛୁ ସେନୁ ଯିମା।
ବାବୁ ଗୋଟେ ଶ୍ଲୋକ ଅଛି ଆଜ୍ଞା ମାନେ, ଜଳ ପ୍ରମାଣମ କୁମୁଦସ୍ୟ ନାଡ଼ମ ବିଦ୍ୟା ପ୍ରମାଣମ ମୁଖସ୍ୟ ଭାଷଣମ। ତମେ ତ କଥା କହି ନୁହେଁ ଜାନ, ଏତ୍କି ଲବର ଲବର କାଁ ହେଲା ଯେ ହଉଛ? କାଣା ଜାଣିଛ କୀର୍ତ୍ତନ ବାବଦରେ? ମଣ୍ଡୁଲା ଆମକୁ ଜିରୋ ଦେବାର କେ ତମେ କିଏ? ତମେ ପଢେଇଛ ଆମକୁ, ତମର କ୍ୱେଶ୍ଚନ ଆନ୍ସର ଦେମୁ କେ? ହେଁ ମଣ୍ଡୁଲା ଏ ବାବୁ, ଆରେ ଗୁରୁ ବୋଲିବାର ଦୁଇଟି ଅକ୍ଷର ଏଇ ସଂସାର ମଧ୍ୟରେ ସାର। ମୂଢ଼ ମନ ବୁଝାଇ କହୁଛି ଗୁରୁ ପଦେ ଆସେ ବାବୁ, ଇମାନେ ବୋଲଛନ୍ ଆମର ନୁଆର କେହେନେ ନ ବୋଲୁଛନ୍। ଠିକ ତୁମେ ସୁଯୋଗ ପାଇଛ, ସୁଯୋଗ ପାଇଛ, ଭଲ କୀର୍ତ୍ତନ କର, ବୁଝିଲ କି ନି?
ୟୁଟ୍ୟୁବ ଥି ଜଣା ପଡୁଛନ୍ କି କାଣା ଆଦି ମାନେ ବି।
ପଶ୍ଚିମ ଓଡ଼ିଶାରେ ପ୍ରଶଂସା ହେବ, ଓହେ ଭାଷା ଦି ପ୍ରଶଂସା ନାଇଁ ହୁଏ। ତମେ ମତେ ଯଦି କ୍ୱେଶ୍ଚନ କରବ, ମୁଇଁ କ୍ୱେଶ୍ଚନ ଯଦି କରମି ଆନ୍ସର ଦେଇ ପାରବ? ଦେଇ ପାରବ କେ? ର ର ନିହେ ଜାନନି ମାନେ କିଛି। ହେଁ ଆଚ୍ଛା ଏ ବାବୁ, ଆମକୁ ଯେନ୍ ଜିରୋ ମାର୍କ ଦେଲେ, ଜିରୋ ମାର୍କ ର ଆନ୍ସର ଦଉଛେ, ଶୁନ ତୁଇ ଦେଖ ତ ଚିଙ୍ଗରି କୁଦରି ମାରମି ଆଉ ଖେଜେ କର୍ମି ବୋଲୁଛୁ ଯେ। ହେଁ ତ ବାବୁରେ ରଖ ହେବୁର, ମୁଇଁ କହୁଛେ ଟିକେ। ତ ବାବୁରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବୁ ସାକ୍ଷାତ ଗୁରୁ କେନ୍ଟା? ଆମକୁ ତ ଜିରୋ ମାର୍କ ଦେଇଛନ୍, ଇହାଦେ ତାକୁ ପୁରା ଜିରୋରେ ପକେଇ ନେମି ଦେଖୁଥା। ଆଚ୍ଛା ଗୁରୁ ବ୍ରହ୍ମା, ବ୍ରହ୍ମା ହେଲେ ବାବୁ ପଦ୍ମଯୋନି, ଯିଏ କି ସୃଷ୍ଟିକର୍ତ୍ତା ସେ ହେଲେ ପଦ୍ମଯୋନି। ତ ଆମକୁ ସୃଷ୍ଟି କରିছে କିଏ ବାବୁ? ମା ସୃଷ୍ଟି କରିଛି। ମାର ଗର୍ଭରେ ବାବୁ ପଦ୍ମଯୋନି ରହିଛି। ସେଇ ପଦ୍ମଯୋନିରେ ଯେହେତୁ ଆମେ ସୃଷ୍ଟି ହେଲା, ମା ଆମର ପ୍ରଥମ ଗୁରୁ ହେଲେ। ଶିଖିଥାଅ କେନ୍ କେନ୍ ଲୋକ ହେବ, ଓହେ ଫାଲତୁ କୀର୍ତ୍ତନ ନା କରବ ମୋର ସାମ୍ନାରେ, ଜାଣିଛ କି ନି? ହେଲେ ନା ହେଲେ ତୁମର ନୁମି ଆଗରୁ ମୁଇଁ ନା ବଲବ, ବୁଝିଲ କି ନି? ମୁଇଁ ନା ବଲବ। ମାତୃ ଗର୍ଭରେ ତୁମର ମାର ଯଦି ଶିଖିଛ କୀର୍ତ୍ତନ ହେନ୍ତା ଭାଷା ନାଇଁ ଆସି। ହଁ ସାକ୍ଷାତ ଗୁରୁ ବୁଝେ ନେ ମା।
ହେବେ। ଆଚ୍ଛା, ବ୍ରହ୍ମା ସୃଷ୍ଟିକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା ତ ହେଲେ ମା ଆମର ସୃଷ୍ଟିକର୍ତ୍ତା। ଯେହେତୁ ତାଙ୍କର ଉଦରରେ ସେଇ ପଦ୍ମଯୋନିରେ ଆମକୁ ଧାରଣ କରିକି ଜନ୍ମ କଲେ, ଇଏ ହେଲେ ସାକ୍ଷାତ ଗୁରୁ ବ୍ରହ୍ମା, ମା ହେଲେ ବ୍ରହ୍ମା। ତାରପରେ ଆସିଲା ବ୍ରହ୍ମା ବିଷ୍ଣୁ, ବିଷ୍ଣୁ ହେଲେ ଆଜ୍ଞା ମାନେ ପାଳନ କର୍ତ୍ତା। ତ ଅନ୍ନ ବସ୍ତ୍ର ଦେଇ ପାଲଇ ଦେହୁ, ଧର୍ମର ପିତା ଅଟଇ ସେହୁ। ସାକ୍ଷାତ ଗୁରୁ ବିଷ୍ଣୁ ହେଲେ ବାପା ହେଇଛନ୍ କି ନି? ସେ ଚିରା କନା ଫଟା ଟୁଟା ପିନ୍ଧିକିରି ବି ନିଜର ଛୁଆକେ ଟିପଟପ୍ ହିସାବରେ ରଖିଛନ୍। ସେ ହେଲେ ତ ସେ 2 ନମ୍ବର ଗୁରୁ ବିଷ୍ଣୁ ହେଲେ ଆମର ବାପା। 3 ନମ୍ବର ଗୁରୁ ବାବୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଚ୍ଛା, ମହେଶ୍ୱରଟା କିଆନ ବାବୁ ଜାଣିଛୁ? ମହେଶ୍ୱର ଯେତେବେଲକେ ଆମେ ଯାଏସୁ ସ୍କୁଲକେ ପାଠ ପଢି ବାବୁ, ଆଜ୍ଞା ପହଲା କାଣା ଶିଖାସନ୍? ତୁମେ ମାର୍କା ଦଉଛ, ତୁମେ ପୁରା ଜିରୋ ମଣ୍ଡୁଲା ହେଲା, ପୁରା ମଣ୍ଡୁଲା ମଣ୍ଡୁଲା ଜିରୋ।
ଏହା ପରେ ଯାହା ହେଲା ଶୁଣ ସଭାଜନ। ଗୌରାଙ୍ଗକୁ ସତୀ ମାତା ବୁଝାଉଛନ୍ତି ପୁଣ। ତ ବାବୁ, ଯେତେବେଲେ ସେହି ସତୀ ମାତା ଗୌରାଙ୍ଗକୁ ବାରମ୍ବାର ବୁଝଉଛନ୍, ସେତେବେଲେ ଗୌରାଙ୍ଗ ମହାପ୍ରଭୁ ମନେ ପକେଇ ଦଉଛନ୍ ତାଙ୍କର ମାତାକେ। ତ ବାବୁ, ମୋର ଦିଦି ଘରେ ଯାଇଥିଲେ ଯେ ଆମେ ଯିମା ଆମର ଯେତେବେଲେ ରାଧାକେ କଥା ଦେଇଥିସନ୍ କୃଷ୍ଣ ଦ୍ୱାପର ଯୁଗରେ, ସେନୁ ଆମେ ଯିମା। ତ ଯେନ୍ଟା କି ବୁଝେଇଥିସନ୍ ମୋର ଦିଦି ଗଲେ ପ୍ରଭାସ ଯଜ୍ଞରୁ, ପ୍ରଭାସ ଯଜ୍ଞରେ ତ ଯଶୋଦା ଏବଂ ଦେବକୀର ପରୀକ୍ଷାଟା ଚାଲିଥିସି ଯେ କିଏ ତାଙ୍କର ମାତା ବୋଲି କରି। ହେନୁ ସେଟା ନେଇ ଆସେ, ସେଟା ତୁମେ ସେଟା ବି ଗଲତ ଧରଲନ। କେନ୍ତା ଯାଉଛେ ଯେ ଟିକେ ଦେଖ। ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ଗୋ ସଚି ଜନନୀ, ସନ୍ନ୍ୟାସ
ସନ୍ନ୍ୟାସ ହୋଇବି ମୁହିଁ,
ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ଗୋ ସଚି ଜନନୀ,
ସନ୍ନ୍ୟାସ ହୋଇବି ମୁହିଁ, ଶୁଣ ସତୀ ଜନନୀ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ ଗୋ।
ସନ୍ନ୍ୟାସ ହୋଇବି ମୁହିଁ,
ସନ୍ନ୍ୟାସ ହୋଇବି ମୁହିଁ,
କାନ୍ଦ ନାହିଁ ଗୋ ଜନନୀ,
କାନ୍ଦ ନାହିଁ ଗୋ ଜନନୀ।
ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମନ ଦୁଃଖ କର ନାହିଁ ତୁହି ଜନନୀ। ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ମାୟା ମୋହ ଛାଡ଼ି ଯିବି ମୁହିଁ ଜନନୀ ଗୋ।
ନାମ ଦେଇକରି ପଚରେଇଛନ୍ ଯେ ଗୌରାଙ୍ଗ ମହାପ୍ରଭୁ କାଁ ସନ୍ନ୍ୟାସ ହେଲେ ବୋଲିକରି। ତ ଗୀତ ମାଧ୍ୟମରେ ତାହାକୁ ବୁଝେଇଦେମା। ତ ବାବୁ କାଣା ଅଛେ? ଦ୍ୱାପର ଯୁଗର କଥା,
ଦ୍ୱାପର ଯୁଗର କଥା,
ଶୁଣ ଗୋ ସଚୀ ଜନନୀ,
ଶୁଣ ଗୋ ସତୀ ଜନନୀ,
କଥା ଦେଇଥିଲି ମୁହିଁ ଜନନୀ ଗୋ।
ରାଧାକୁ କଥା ଦେଇଥିଲି ମୁହିଁ ଜନନୀ ଗୋ।
ସନ୍ନ୍ୟାସ ହୋଇଲେ ରାଧା,
ସନ୍ନ୍ୟାସ ହୋଇଲେ ରାଧା,
ସେହି ସମୟର କଥା,
ସେହି ସମୟର କଥା,
ସନ୍ନ୍ୟାସ ହୋଇଲେ ରାଧା,
ସନ୍ନ୍ୟାସ ହୋଇଲେ ରାଧା,
ସେହି ସମୟର କଥା,
ସେହି ସମୟର କଥା,
ଯାହା କହିଥିଲି ମୁହିଁ ଜନନୀ ଗୋ।
ରାଧାକୁ ଯାହା କହିଥିଲି ମୁହିଁ ଜନନୀ ଗୋ।
ସେୟା କରୁଅଛି ମୁହିଁ ଜନନୀ ଗୋ।
ଆଜ ସେୟା କରୁଅଛି ମୁହିଁ ଜନନୀ ଗୋ।
ଆୟ ସେୟା କରୁଅଛି ମୁହିଁ ଜନନୀ ଗୋ।
ଆଜ ସେୟା କରୁଅଛି ମୁହିଁ ଜନନୀ ଗୋ।
ତ ସେଇ ଗୌରାଙ୍ଗ ମହାପ୍ରଭୁ ବୁଝଉଛନ୍ ଯେ ହେ ମା, ମୁଇଁ ରାଧାକେ ଦିନେ କଥା ଦେଇଥିନି, ଯେତେବେଲେ ରାଧା ସନ୍ନ୍ୟାସୀ କରି ଚାଲି ଯାଇଥିଲେ, ସେ ବେଲେ ସେ ସମୟରେ ମୁଇଁ କହିଥିନି ଯେ ହେ ରାଧା, ତୁମେ ଯେନ୍ତା ତୁମର ସଂସାର ତ୍ୟାଗ କରି କରି ସନ୍ନ୍ୟାସୀ କରି ତୁମେ ଯାଉଛ, ଦିନେ ମୁଇଁ ବି ହେନ୍ତା କଲିରେ ମୋର୍ ଗୃହ ସଂସାରକେ ତ୍ୟାଗ କରି କରି ମୁଇଁ ସନ୍ନ୍ୟାସୀ କରି ଚାଲିଯିମି ବୋଲି ରାଧାକେ କଥା ଦେଇଥିନି ଗୋ ମା। ଆରୁ ସେଇ ଦିନଟା ଆଜି ଆସିଯାଇଛେ, ଆରୁ ମୁଇଁ ସନ୍ନ୍ୟାସୀ କରି ଯିମି ବୋଲୁଛନ୍ ବାବୁ। ସେତେବେଲେ ମା ସଚୀ ଗୌରାଙ୍ଗ ମହାପ୍ରଭୁକେ କାଣା କହୁଛନ୍?
କାଣା କହୁଛନ୍?
ଗୁଟେ କଥା ବାବୁ, ମୋର ଦିଦି କହିଲେ ଯେ ହେନ୍ତା ଇଆଡ଼େ ସିଆଡ଼େ କୀର୍ତ୍ତନ କରି କରି ଆମେ ଭାଇରାଲ ନାଇଁ ହଉ ବୋଇଲୁ। ହେଁ, ନାଇଁ, ଗୁଟେ କଥା, ସୁମତି ସୁନା କିନି ଯେ ଯେନ୍ତା କୀର୍ତ୍ତନ କରସି ସେତା ନା ସେନ୍ତା କୀର୍ତ୍ତନ କରସି। ତୁମେ ବେଦ ଶାସ୍ତ୍ରରେ ଯିବ ବୋଲେ କିନି, ମୋର ଗୁରୁଙ୍କର ଆଶୀର୍ବାଦରୁ ମୁଇଁ ବି ବେଦ ଶାସ୍ତ୍ରରେ ଯିବି। ତୁମେ ଯେଇ ପାରିଲ କେ ପହଲା କହ। ହେଁ, ଫେର ଦୁଇ ଦୁଇଟା ଗ୍ରାହକ ତୁମେ ଠିଆ ଉଠୁଛ, ଯେଇ ପାରିଲ କେ ପହଲା ତୁମେ ଗୁଟେ ପ୍ରଶ୍ନରେ ତୁମେ ଚୁପ ପଡ଼ିଦେଲ ନ। ହେଁ, ଫେର ମତେ କହସ ଯେ ଦୁର୍ବଲିଆ ଗାହା, ଇ ଦୁର୍ବଲିଆର ପ୍ରଶ୍ନ କହ, ସକାଳ ପୁଆ ତକ ମୁଇଁ ତମକୁ ଟାଇମ ଦଉଛେ। ହେଁ, ତ ବାବୁ କାଣା ଅଛେ?
କାଣା ଅଛେ?
ସେଇ ସଚୀମା କହୁଛନ୍ ଗୌରାଙ୍ଗ ମହାପ୍ରଭୁ କେ, ଯେହେତୁ ଆଜ୍ଞା ମାନେ ସନ୍ନ୍ୟାସ ଦେଇଛନ୍, ତ ସନ୍ନ୍ୟାସ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଯିବା।
କାଁ ବୋଲୁଛନ୍?
ହେଁ, ଜାନିଛ କି ନି? ଯେନ୍ତା ରିପ୍ଲେ ତୁମର, ତୁମେ କି ଯେନ୍ତା କହିବ ଇଆଡୁ ହେନ୍ତା ରିପ୍ଲେ ଯିବା, ହେଟା ଫେର ଜାନି କରି। ତ କାଣା ଅଛେ ବାବୁ?
କାଣା ଅଛେ?
କହ ରେ କହ।
ଆଜ ଏକି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ଆଜ କି ଗୁମାନରେ
ହେଲେ ଏଇଟା ମିଶ୍ରିତ ସାବେରୀ, ଓଡ଼ିଶୀ ସାଙ୍ଗେ ସାବେରୀ ମିଶିଛି, ମିଶ୍ରିତ ସାବେରୀ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ। ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ସୁନ୍ଦର ବ୍ରଜବାସ ମନ୍ଦାର ଦଲେ ବାସ।
ସୁନ୍ଦର ବ୍ରଜବାସ ମନ୍ଦାର ଦଳେ ବାସ।
ମୁଖକୁ ପରକାଶ କୁଞ୍ଜ ନାଙ୍ଗି ମେଧାନୀ।
ମୁଖକୁ ପରକାଶ କୁଞ୍ଜ ନାଙ୍ଗି ମେଧାନୀ।
ସିନା ମୋର ପ୍ରାଣ ରମଣୀ ଗଣ ରାଣ ରାଣ ଛିଟି ମାଣ ବକ ମୃଗାକ୍ଷୀ ଜାଣ ଦାରୁଣ ସୁର ନାଣ ସାଗ ଦିଆ ତୀକ୍ଷଣ ବାଣ ଗଣରେ ନିଶ୍ଚେ ବାଣ ଗଣରେ ନିଶ୍ଚେ ନେବଟିଏ ପରାଣ।
ଆଜ କି ଗୁ
ବାଦ୍ୟକୁ ଘାତ ବୋଲছে ବାବୁ। ଧାକ ଧିକ ନା ତିନ ତିନ ନାକ ତିକ ଦା ତିନ ତିନ ଧାକ ଧିକ ନା ତିନ। ତୁଇ ମାତ୍ରା ଗୁନି ଜାନବାର ନି ବୋଧେ ବଜଉଛୁ କେନ୍ତା କତିଡ଼ିଆ। ରେ ନା ନା ନା।
ଆଜ କି ଗୁମାନରେ ଚନ୍ଦ୍ରାନନ ନାହିଁ ସପନରେ।
ଦେଖି
ଆଜ କି ଗୁମାନରେ ଚନ୍ଦ୍ରାନନ ଦେଖି ନାହିଁ ସପନରେ।
ପହଲା ଆମକୁ ବୋଲୁଛନ୍ ତମେ ଫେଲ କରୁଛ, ତୁମେ ତ ଗଉଛ ଯେ ତୁମର ସୋର ନେନ କି ସୁତର ନେନ, କେନ୍ ଆଡ଼ କେନ୍ କେନ୍ଟା ଯାଉଛି, କିଛି ତୀର ଭେଲୋ ନେନ, କିଛି ତୀର ଭେଲୋ ନେନ। ଅକବାର ଓଡ଼ିଶୀ ଯଦି କୀର୍ତ୍ତନ କର୍ମି, କାଲ ତ କାଲ, ପରଦିନ ପରଦିନ, ଅପର ଦିନ, ମାସ ସାରା ଓଡ଼ିଶୀ ନେ ସରେ। ସଖୀରେ।